ମୁଁ ସୌମ୍ୟଶ୍ରୀ ସାହୁ, ଭଟିମୁଣ୍ଡାରୁ ଆସିଛି। ଆଉ ଏଇଠିକି ଆସିକି ବହୁତ ଖୁସି ଲାଗୁଛି। ଆଜି 2 ବର୍ଷର କୋଭିଡ଼ କଟକଣା ପରେ ଏତେ ଦିନ ପରେ ଯାତ୍ରାଟା ପୁଣି ଆଉଥରେ ହେଇଥିବାରୁ ଆମେ ବହୁତ ଆନନ୍ଦ ମନେ କରୁଛୁ। ବହୁତ ସାରା ବିମାନ ତ ଆସିଛନ୍ତି, ବହୁତ ଖୁସି ଲାଗିଲା ଦେଖିକି। ବିମାନକୁ ଅଭିର ପକେଇଲୁ, ଠାକୁରଙ୍କୁ ପୂଜା ଅର୍ଚ୍ଚନା କଲୁ ଚାଟେଶ୍ୱରଙ୍କ ପାଖରେ ଆସିକି, ସମସ୍ତଙ୍କ ମଙ୍ଗଳ କରନ୍ତୁ ବୋଲି ଇଏ କଲୁ। ଆମେ ନିଶ୍ଚୟ ତ ଆସିବୁ, ଆମ ଘର ଯେହେତୁ ଏଇଠି, ଆମେ ତ ଠାକୁରଙ୍କୁ ମାନି ଆସୁଛୁ ପିଲାବେଳୁ, ଆଉ ଆଗକୁ ମଧ୍ୟ ମାନୁଥିବୁ। ଠାକୁର ଆମର ସବୁ ଶୁଣୁଛନ୍ତି, ଆସୁଥିବୁ ଏଇଠିକି ଆଜ୍ଞା।
ତୁଷାରକାନ୍ତ ପୂଜାରୀ, ମୁଁ ଚାଟେଶ୍ୱର ମହାଦେବଙ୍କର ଆଦ୍ୟ ସେବକ ଆଜ୍ଞା। ଚାଟେଶ୍ୱର ମହାଦେବଙ୍କର ମେଲଣ ଏହା ବହୁ ପ୍ରାଚୀନ ମେଲଣ। ଆପଣଙ୍କର ଚାଟେଶ୍ୱର ମହାଦେବଙ୍କ ମନ୍ଦିର ଓଡ଼ିଶାର ଇତିହାସ ପ୍ରସିଦ୍ଧ ଅନନ୍ୟ ଶୈବପୀଠ। 1220 ଖ୍ରୀଷ୍ଟାବ୍ଦରେ ରାଜା ତୃତୀୟ ଅନଙ୍ଗ ଭୀମଦେବ ଚାଟେଶ୍ୱର ମହାଦେବଙ୍କର ମନ୍ଦିର ନିର୍ମାଣ କରି ପ୍ରତିଷ୍ଠା କରିଥିଲେ। 360 ଏକର ସମ୍ପତ୍ତି, 36 ପାଟକ ଖଜା ଏବଂ 12 ମାସର 13 ପର୍ବପର୍ବାଣୀ ପାଳନର ବିଧି ବ୍ୟବସ୍ଥା ରାଜା କରିଯାଇଛନ୍ତି। ସେଇଦିନଠାରୁ ଆମେ ଚାଟେଶ୍ୱର ମହାଦେବଙ୍କ ମନ୍ଦିରରେ ପରମ୍ପରା ଖଣ୍ଡ ଗ୍ରାମର 33 କୋଟି ଦେବତା ବୋଲି ଆମେ ଯାହାକୁ କହୁ, 33 ଖଣ୍ଡ ଗ୍ରାମର ବିମାନମାନେ ବିଭିନ୍ନ ପ୍ରକାର ବାଣ ରୋଷଣୀର ପ୍ରସେସନ କରି ମନ୍ଦିରକୁ ଆସିଥାନ୍ତି ଏବଂ ସେମାନଙ୍କୁ ଆମେ ମନ୍ଦିର ତରଫରୁ କେବଳ ମାତ୍ର ଏକ ଭୋଗ ଆଉ ପୁଷ୍ପମାଲ୍ୟର ସମ୍ମାନ ଦେଇକରି ସମ୍ମାନିତ କରିଥାଉ। ଅନ୍ୟ କିଛି ମନ୍ଦିରରୁ ଦେବାର ବ୍ୟବସ୍ଥା ନଥାଏ। ସେମାନେ ନିଜସ୍ୱ ଖର୍ଚ୍ଚରେ ବାଣ ରୋଷଣୀ ସବୁକିଛି ଆଣିଥାନ୍ତି, କାରଣ ସମସ୍ତେ ବିଶ୍ୱାସ କରନ୍ତି ଚାଟେଶ୍ୱର ହେଉଛନ୍ତି ଚାଟଙ୍କ ଈଶ୍ୱର। ସମସ୍ତେ ତାଙ୍କ ପାଇଁ ଚାଟ, ସେ ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତି। ଚାଟେଶ୍ୱରଙ୍କର ପ୍ରତି ଏ ଅଞ୍ଚଳରେ, ଆମର ଓଡ଼ିଶାର କଟକ ଜିଲ୍ଲାର ସାଲେପୁର ଅଞ୍ଚଳର ସମସ୍ତ ଭକ୍ତମାନଙ୍କର ଅଗାଢ଼ ବିଶ୍ୱାସ ରହିଛି। ଚାଟେଶ୍ୱର ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତି, ସମସ୍ତଙ୍କ ଦୁଃଖ ବୁଝନ୍ତି। ସେ ହରି, ସେ ହର। ତେଣୁ ମୋ ପଛରେ ଆପଣମାନେ ଦେଖିପାରୁଥିବେ ଦୁଇଟି ବିମାନ ରହିଛି। ମୋର ଦକ୍ଷିଣ ପାର୍ଶ୍ୱର ବିମାନରେ ଅଛନ୍ତି ଚନ୍ଦ୍ରଶେଖର ପାର୍ବତୀ, ବାମ ପାର୍ଶ୍ୱର ବିମାନରେ ଅଛନ୍ତି ଗୋପାଳଜୀଉ ଶ୍ରୀରାଧା। ତେଣୁ ଆପଣ କେଉଁଠି ଓଡ଼ିଶାରେ ଦେଖିପାରିବେ ନାହିଁ, ସବୁଠି ଦେଖିବେ ରାଧାକୃଷ୍ଣଙ୍କର ଦୋଳ ମେଳଣ। କିନ୍ତୁ ଏଠି ଏକ ନିଆରା ପରମ୍ପରା ଆଜ୍ଞା। ଧରି ମାଟିରେ ଲୋଟି ପଡ଼ିଥିବେ ସେମାନଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରିବା ପାଇଁ। ତାପରେ ଦୋଳ ମଣ୍ଡପକୁ ଫେରିବେ, ଦୋଳ ମଣ୍ଡପରେ ଦୋଳ ଚାଚିରି ଖେଳିବେ ଏବଂ ସନ୍ଧ୍ୟାରେ ଏବଂ ଆମର ପାଞ୍ଜି ପାଠ କରାଯିବ, ମାଦଳା ପାଞ୍ଜି ପାଠ କରାଯିବ। ଚାଟେଶ୍ୱରଙ୍କର ମାଦଳା ପାଞ୍ଜିକି ଯଦି ଆପଣ ଯିବେ, ତାହେଲେ ଦେଖିବେ ଚାଟେଶ୍ୱର ମନ୍ଦିର ମାଦଳା ପାଞ୍ଜି କହୁଛି 2005 ବର୍ଷର ମନ୍ଦିର, ଦ୍ୱାପର ଯୁଗର ମନ୍ଦିର। ଯେଉଁ ମନ୍ଦିରକୁ ପୁଣି କଥିତ ଅଛି ବିରାଟ ରାଜା ଦିନେ ଆସୁଥିଲେ। ବିରାଟ ରାଜା ଚାଟେଶ୍ୱର ମନ୍ଦିରକୁ ଆସୁଥିଲେ। ବୁଢ଼ା ହେଇଯିବା ପରେ ବିରାଟ ରାଜାର ଭକ୍ତିରେ ଗଦଗଦ ହେଇ ଚାଟେଶ୍ୱର କହିଲେ, ହେ ରାଜା, ତୁ ଆଉ ଏଠି ଆସିବା ଦରକାର ନାହିଁ, ତୁ ତ ଘରେ ରହ, ମୁଁ ତୋ ପାଖକୁ ଯିବି। ତୁ ମୋତେ ଦେଖୁଥିଲୁ, ମୁଁ ତୋତେ ଦେଖିବି। ଭକ୍ତ ଭଗବାନଙ୍କର ଏଇ ସମ୍ମିଳନ ଚୌଦ୍ୱାର ଠାରେ ଆପଣମାନେ ଏବେ ବି ଯାଇ ଦେଖିପାରିବେ। ଚାଟେଶ୍ୱରଙ୍କ ପ୍ରତୀକ ଶିବ ମନ୍ଦିର ଅଛି। ଯେଉଁ ଚୌଦ୍ୱାରରେ ବିରାଟ ରାଜାଙ୍କର ଗାଦି ଅଛି, ତାର ଖୁବ୍ ନିକଟରେ ଚାଟେଶ୍ୱରଙ୍କର ଶିବ ମନ୍ଦିର ଅଛି। ତେଣୁ ଚାଟେଶ୍ୱର ମନ୍ଦିରର ପ୍ରକୃତ କେବେ ନିର୍ମାଣ କରାଯାଇଥିଲା, ତାର ସଠିକ ପ୍ରମାଣ କେହି କହିପାରିବେ ନାହିଁ। ଏହା ଶାନ୍ତି ଶୃଙ୍ଖଳା ସହିତ ମେଲଣ ହୋଇଛି। ଚଳିତ ବର୍ଷ ଦୋଳ ଚାଚିରି ଭିତରେ, ଦୋଳ ଯାତ୍ରା ପଡ଼ିଆ ଭିତରେ ବାଣ ଫୁଟିବନି ବୋଲି ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଗଲା। ଯାହା ହଉ, ସମସ୍ତେ ମଧ୍ୟ ସେ ନିଷ୍ପତ୍ତିକୁ ମାନିନେଲେ। ଯାତ୍ରା ପଡ଼ିଆର ବାହାରେ ବାଣ, ଲକ୍ଷ ଲକ୍ଷ ଟଙ୍କାର ବାଣ ଫୁଟିଲା, କିନ୍ତୁ ଯାତ୍ରା ପଡ଼ିଆରେ ଗୋଟିଏ ବି ବାଣ ଫୁଟିଲା ନାହିଁ। ଶାନ୍ତି ଶୃଙ୍ଖଳା ଏବଂ ସୌହାର୍ଦ୍ଦରେ ସମସ୍ତଙ୍କର ଭାଇଚାରା ଭାବରେ ଚାଟେଶ୍ୱର ମହାଦେବଙ୍କର ଏହି ମନ୍ଦିରରେ ଦୋଳଯାତ୍ରା ପାଳିତ ହୋଇଛି। ଆଉ ଗୋଟେ ବଡ଼ ଆନନ୍ଦର କଥା, ଏଇ ଚାଟେଶ୍ୱର ମହାଦେବଙ୍କର ଗ୍ରାମ କିଷ୍ଣାପୁର ଗ୍ରାମର ନିକଟରେ ବହୁତ ମୁସଲମାନ ବସ୍ତି ଅଛି। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମୁସଲମାନ ଘରମାନଙ୍କରେ ମଧ୍ୟ ସମସ୍ତେ ଝିଅ ପୁଅ କୁଣିଆମାନେ ଏଇ ଚାଟେଶ୍ୱର ମନ୍ଦିର ଦେଖିବା ପାଇଁ ଆସିଥାନ୍ତି। ତେଣୁ ଏଠୁ ହିନ୍ଦୁ ମୁସଲମାନ ସମସ୍ତଙ୍କର ସମନ୍ୱୟ ଘଟିଛି। ଚାଟେଶ୍ୱର ସମସ୍ତଙ୍କର ଠାକୁର, ଚାଟେଶ୍ୱର ସମସ୍ତଙ୍କର କଲ୍ୟାଣ କରନ୍ତି, ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତି। ଚାଟେଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲାନ୍ଦେ କବାର ହରିବାଲ ହରି ବୋଲ। ଓମ୍ ନମ ଶିବାୟ। ହର ହର ମହାଦେବ, ହର ହର ମହାଦେବ, ହର ହର। ଏଇ ମାଟିରେ ଲୋଟି ପଡ଼ିଥିବେ, ଅଧିଆ ପଡ଼ିଥିବେ, କାରଣ ସେମାନଙ୍କର ମନୋଭୀଷ୍ଟ ପୂର୍ଣ୍ଣ ଚାଟେଶ୍ୱର କରିଥାନ୍ତି। ସେମାନେ ମାନସିକ ଧାରଣ କରିଥାନ୍ତି। ଚାଟେଶ୍ୱରଙ୍କ ପାଖରେ ଅଧିଆ ପଡ଼ିଲେ କାହାର ପାଠ ହେଉନଥିଲେ ପାଠ ହୁଏ, ବିବାହ ନ ହେଉଥିଲେ ବିବାହ ହୁଏ, ରୋଗ ବ୍ୟାଧି ହେଇଥିଲେ ଭଲ ହୋଇଯାଏ। ଏହି ବିଶ୍ୱାସରେ ଭକ୍ତମାନେ ହଜାର ହଜାର ସଂଖ୍ୟାରେ ଧାଇଁ ଆସିଥାନ୍ତି। ଆଉ ଅଳ୍ପ ସମୟ ପରେ ଦେଖିବେ, ଏଇ ଚାଟେଶ୍ୱର ମହାଦେବଙ୍କର ଯାତ୍ରାକୁ ଆସିଥିବା ସମସ୍ତ ବିମାନମାନେ ନିଜସ୍ୱ ଘରକୁ ଫେରିଯିବା ପରେ ଚାଟେଶ୍ୱର ଯିବେ ତାଙ୍କର ପୂର୍ବ ଦିଗରେ ଥିବା ମେଣ୍ଢାକୁଡ଼ିଆ ପଡ଼ା ପଡ଼ିଆକୁ। ଅଛନ୍ତି ମୁଖ୍ୟ ଦେବତା ଏବଂ ତାଙ୍କ ସହିତ ଅଛନ୍ତି ରାଧାକୃଷ୍ଣ ଶ୍ରୀ ଗୋପାଳଜୀଉ। ତେଣୁ ଏଠି ଆପଣଙ୍କର ଗୋଟିଏ ମଞ୍ଚରେ, ଗୋଟିଏ ଚାଚିରେ ହରି ହର ଉଭୟଙ୍କୁ ଦର୍ଶନ କଲେ କୋଟି ଜନ୍ମର ପାପ କ୍ଷୟ ହୁଏ ବୋଲି ବିଶ୍ୱାସ ଅଛି।
ବିମ୍ବାଧର ଜେନା, ପୁରଣ ସାନ ମଠ। ଆଜ୍ଞା, ଆମେ ଦିନରେ ଆସିଛୁ। ଟାରେ ଆମେ ଗାଦି ବାହାର କଲୁ ପୁରଣ ସାନ ମଠ। ଦୀର୍ଘ 3 କିଲୋମିଟର ଚାଲି ଚାଲି ଆସିଲୁ। ଆସିଲା ପରେ 20 ଘର ଭୋଗ ଖାଇଲୁ। ବାଜା ବାଣ ନାହିଁ, ବାଜା ବାଜିଲା, ଘଣ୍ଟ 10 ଖଣ୍ଡ ଘଣ୍ଟ ବାଜିଲା, 30-40 ଜଣ ଆସିଲେ।
ଆସିକି ଏଠି ଯାତ୍ରା ପଡ଼ିଆ ପାଖରେ ପହଞ୍ଚିଲୁ। ସେଠି ପ୍ରସେସନ ବାଜା ଫାଜା ବାଜିଲା, ପିଲା ନାଚିଲେ, ଅବିର ଖେଳ ହେଲା। ଠାକୁର ଦୀର୍ଘ ସମୟ ଯାତ୍ରା ପଡ଼ିଆରେ ଘଣ୍ଟାଏ ପ୍ରସେସନ କରି ଆସିଲେ। ଆସିଲା ପରେ ଆମେ ପାଚେରୀରେ ବସିଲୁ। ବହୁ ଟ୍ରଷ୍ଟି ବୋର୍ଡ଼ ବହୁତ ସମ୍ମାନ ଦେଲେ, ଆମକୁ ବସେଇଲେ। ଆମେ ଅପେକ୍ଷା କରିଛୁ। ପୁଣି ଯାତ୍ରା ଚାଲିଛି। ଦୀର୍ଘ 2 ଘଣ୍ଟା ପରେ ଯାତ୍ରା ସମାପ୍ତ ହେବ।
ଗ୍ରାମରୁ ବହୁତ ବଡ଼ ମହାତ୍ମା, ବହୁତ ଚମତ୍କାର ବି ଏଠି ହୁଏ। ଭକ୍ତମାନେ ବହୁତ ରାତି ସାରା ବି ଲୋକ ହୁଅନ୍ତି। ଆମେ ରାତିରେ ତ ଆସିପାରିଲୁନି, ସକାଳୁ ସକାଳୁ ଆସିଛୁ, ଭଗବାନଙ୍କ ଦର୍ଶନ ବି କଲୁ, ଶାନ୍ତି ବି ପାଇଲୁ। ବହୁତ ଚମତ୍କାର ଏଇଠି ଭଗବାନଙ୍କର ବହୁତ କିଛି କରୁଣା ଲୀଳା ଅଛି, ବହୁତ ଭଲ ଅଛି। ଏଇଠି ଶାନ୍ତି ଶୃଙ୍ଖଳାରେ ହେଉଛି, ମାନେ ବହୁତ କିଛି, ବହୁତ ଗାଁରୁ ବହୁତ ବିମାନ ଆସୁଛି। ରାତି ସାରା ବି ଏଇଠି ବହୁତ ମେଲଣ ହୁଏ। ବହୁତ ଲୋକଙ୍କର ଏଇଠି କିଛି ବି ବହୁତ କିଛି ଅନୁଭୂତି ବି ତାଙ୍କ ଭିତରେ ରହିଛି। ଆଉ ମୁଁ ବି ବହୁତ କିଛି ଶୁଣିଥିଲି। ଏ ବୋହୂ ହେଇକିରି ମୁଁ ଏଇଠି ଫାର୍ଷ୍ଟ ଟାଇମ୍ କିନ୍ତୁ ଆଜି ଆସିଛି। ମୋତେ ବି ବହୁତ ଖୁସି ଲାଗିଲା ଯେ ଏଇଠି ଏତେ ବଡ଼ ଅନୁଷ୍ଠାନ ହେଉଛି, ଶାନ୍ତି ଶୃଙ୍ଖଳାରେ ହେଉଛି। ଆମେ ବହୁତ ଖୁସି ଅଛୁ। ପ୍ରଭୁଙ୍କ ପାଖରେ ବହୁତ ମାନସିକ ଅଛି, ଯଦି ପ୍ରଭୁ ମୋର ପୂରଣ କଲେ ମୁଁ ପ୍ରତିବର୍ଷ ବି ଆସିବି।